ବୋପା ମା, ଯୋଉ ଗରମ!
ଗରମ ହଉଛି ଏ ବର୍ଷାଟାରେ।
ନା ନା, ତମେ ଏଇନୁ ଯୋଉ ଝାଳରେ ଓଦା ହେଇକି ଆଇଥିଲ, ଏଟା କଣ ଲାଗୁଥିଲା?
ମୁଁ ଯାଉଛି ସନ୍ଧ୍ୟାବେଳେ ଚାଲିବା ପାଇଁ।
ଓହୋ, ରୋଷେଇ ଘରେ ଆମର ଥଣ୍ଡା ପବନ ବହୁଛି ତ। ସେଇଆ ପାଇଁ ଝାଳ ବୋହିବା କଥା ନୁହେଁ। ହଁ ନା ଆଉ କିଛି?
ଆଚ୍ଛା, କ'ଣ ଆଜି କରିଛ?
ଏଇଠି ଏ ଯୋଉ ବୋଉଙ୍କ ହାତ ରନ୍ଧା ପରିକା ଦେଖାଯାଉଛି ନା?
ବୋଉଙ୍କ ସ୍ଥାନ କେହି ନେଇପାରିବେନି।
ନାଇଁ, ନେଇ ତ ପାରିହବନି, ମାନେ ମୁଁ ତ ନେଇପାରିବିନି ଆଉ, କିନ୍ତୁ ଟିକେ ସେଇ ଟାଇପ୍ର ଲାଗୁଛି।
ଆଚ୍ଛା, ମଟର ତରକାରୀ। ହଉ ଦିଅ, ଖାଇଦବା।
ମଲା, ଭଲ ଜିନିଷ ଏତେ କଷ୍ଟରେ କଣ ଖାଉଛ?
ଏଇଟା କ'ଣ?
ଏଇଟା ମିଠା।
ଏଟା ମୁଁ ଖାଇବିନି।
ନାଇଁ ନାଇଁ, ଏଇଟା ଆଜି ଖାଇଦିଅ, ଗୋଟେ ଖାଇଦିଅ, ତାପରେ ଆଉ କାଲିଠୁ ଖାଇବନି।
ମିଠା ମୁଁ ଆଉ ଛୁଉଁନି। ମିଠାକୁ ଏଥର ପୁରା ଘରେ ବ୍ୟାନ୍।
ନମସ୍କାର କରିଦେଇଛ?
ହୁଁ।
ଆଜି ଦିନ ଖା, ତାପରେ ନ ଖାଇଲେ ନାଇଁ ପଛେ, କାଲିଠୁ ଆଉ ଖାଇବନି। ରୁଟି ଗୋଟେ, ରୁହ, ମିଠା ବାହାର କରିଦିଏ।
ଏଇଟା ଟିକେ କାଢ଼ି ଦିଅ।
କଣ କାଢ଼ିବି?
ଏଇ ଜାଗାଟା ଟିକେ ତଳେ କାଢ଼ି ଦିଅ।
ଓହୋ।
ଆଚ୍ଛା, ପିଆଜ କାଇଁ, ଲଙ୍କା କାଇଁ, ଲୁଣ କାଇଁ, ଲେମ୍ବୁ କାଇଁ?
ନା। ଏଇଠି କାଲି କଣ କହିଥିଲ ମନେ ପଡୁଛି ଟି?
କଣ କହିଥିଲି?
ତମେ ମନେ ପକା, କଣ କହିଥିଲ?
କଣ କହିଥିଲି?
ଜମା ଦବନି ଗୋଟିଏ ପିଆଜ, ତରକାରୀ କରିବ। କିଛି
ଗଲା ଦିନରେ ଆଜି ଦେଇଥିଲ, ରାତିରେ ଦେଇଦେଲେ କଣ ଅସୁବିଧା ହଉଛି?
ନାଇଁ, ଦିନରେ ଫାଳେ ଦେଇଥିଲି, ରାତିରେ କିଛି ଦରକାର ନାହିଁ।
ହଉ।
ତମ କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରୁଛି।
ହଉ ଆଉ। ମଟର ତରକାରୀକୁ ସାଙ୍ଗମାନେ ରୁଟି, ଏହା ହେଉଛି ମୋର ଆଜି ରାତିର ଖାଇବା ଆଉ।